ମଦ ନ ପିଇଲେ ବି ହେଉଛି ଲିଭର୍ କ୍ୟାନସର। ଆସିଲା ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା। ଡାକ୍ତର ଦେଲେ ଚେତାବନୀ, ହୋଇଯାଆନ୍ତୁ ସାବଧାନ। ଯୁବକଙ୍କ କ୍ଷେତ୍ରରେ ବି ବଢୁଛି ଲିଭର୍ କ୍ୟାନସର ରିସ୍କ। ମଦ ନ ପିଇଲେ ହେବ ଲିଭର୍ କ୍ୟାନସର। ଏହା କିଭଳି ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା, ଯାହାକୁ ଶୁଣିଲେ ଆପଣ ମୁହଁରୁ ବାହାରିବ, ଏଇଟା କେମିତି ସମ୍ଭବ? ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ, ମଦ ନ ପିଇଲେ ବି ହେଉଛି ଲିଭର୍ କ୍ୟାନସର। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ 1990 ମସିହା ପରଠାରୁ ଲିଭର୍ କ୍ୟାନସର ମାମଲା ଦୁଇଗୁଣା ବୃଦ୍ଧି ପାଇଛି। ସେଥିମଧ୍ୟରୁ non alcoholic fatty liver disease ବେଶୀ। ଯଦି କେବଳ ଭାରତ କଥା କୁହାଯାଏ, ତେବେ 16ରୁ 32% ଲୋକଙ୍କୁ ହେଉଛି non alcoholic fatty liver disease। ତାହା ବି 15ରୁ 39 ବର୍ଷ ଲୋକଙ୍କ ମଧ୍ୟରେ ବେଶୀ ହେଉଛି। ତେବେ ଏହାର ପ୍ରମୁଖ କାରଣ କ'ଣ? ଆଜିକାଲି ଜୀବନଶୈଳୀ, ମେଟାବଲିଜିମ୍ କାରଣ, ଅତ୍ୟଧିକ ଖାଦ୍ୟ, ଚାପ, ମଧୁମେହ ଏସବୁ ଗୋଟିଏ ଗୋଟିଏ କାରଣ। କିନ୍ତୁ ଏହି ବିପଦକୁ ହ୍ରାସ କରାଯାଇପାରିବ। ଯଦି ଆପଣଙ୍କର ଫ୍ୟାଟି ଲିଭର ଅଛି, ତେବେ ନିୟମିତ ଭାବରେ ଆପଣଙ୍କର ଲିଭର ଟେଷ୍ଟ କରାନ୍ତୁ। ଏଥିପାଇଁ ସଜାଗ ରୁହନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଓଜନ ଏବଂ ରକ୍ତ ଶର୍କରା ନିୟନ୍ତ୍ରଣ କରନ୍ତୁ। ଥକାପଣ, ଅସ୍ୱସ୍ତି କିମ୍ବା ସାମାନ୍ୟ ଜଣ୍ଡିସ୍ ଭଳି ପ୍ରାରମ୍ଭିକ ସତର୍କତା ଲକ୍ଷଣ ଦେଖାଗଲା, ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ କହିବା କଥା, ଯକୃତ କର୍କଟ ମଦ୍ୟପାନ ନ କରୁଥିବା ଲୋକଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ଆଉ ଯଦି ଶୀଘ୍ର ଚିହ୍ନଟ ହୁଏ, ତେବେ ବହୁତ ଜୀବନ ବଞ୍ଚିପାରିବ। ତେବେ ଏନ୍ଏଫଏଲଡିରୁ ବଞ୍ଚିବେ କିପରି? ଫ୍ୟାଟି ଲିଭର ଅଛି ତ ନିୟମିତ ଲିଭର ଟେଷ୍ଟ କରାନ୍ତୁ। ସାପ୍ତାହିକ ଅତି କମରେ 5 ଦିନରେ 30 ମିନିଟ୍ ବ୍ୟାୟାମ କରନ୍ତୁ। ଏକ ସନ୍ତୁଳିତ ଆହାର ପ୍ରତିଦିନ ନିଅନ୍ତୁ, ଯେଉଁଥିରେ ଫଳ, ପନିପରିବା, ପ୍ରୋଟିନ୍ ଆଦି ସାମିଲ ଥିବ। ପ୍ରୋସେସ୍ ଫୁଡ୍, ମିଠା, ଥଣ୍ଡା ପାନୀୟ, ତେଲ ଭଜା, ଚିନି ଖାଆନ୍ତୁ ନାହିଁ। ନିଜର ଓଜନ, ବ୍ଲଡ ସୁଗାର, କୋଲେଷ୍ଟ୍ରଲ ନିୟନ୍ତ୍ରଣ ରଖନ୍ତୁ। ବିଶେଷ କରି ଖାଦ୍ୟ, ପାନୀୟ ଓ ନିଦ ଉପରେ ଧ୍ୟାନ ଦିଅନ୍ତୁ। ଶରୀରକୁ ହାଇଡ୍ରେଟ୍ ରଖନ୍ତୁ ଏବଂ 6ରୁ 8 ଘଣ୍ଟା ଶୁଅନ୍ତୁ। Bureau report, Republic Odia.